ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ 5Tର ବିଭିନ୍ନ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆଜି କରାଯାଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଥିଲା, ବିଶେଷ କରି ଶିକ୍ଷା କ୍ଷେତ୍ରର ଯେଉଁଭଳି ଭାବରେ ଡେଭଲପମେଣ୍ଟ କରାଯିବ ଏବଂ ଶିକ୍ଷାକୁ ଯେଉଁ ଭଳି ଭାବରେ ବିକଶିତ କରାଯିବ ଏବଂ ଆଜିର ଛାତ୍ର ସମାଜ କିଭଳି ଅଧିକ ଟେକ୍ନୋଲୋଜିର କିଭଳି ଫାଇଦା ଉଠାଇ ପାରିବେ ଏବଂ ଅଧିକ ବିକଶିତ ଭାବରେ ସେମାନଙ୍କର ଜ୍ଞାନ କିଭଳି ବିକଶିତ ହୋଇପାରିବ, ଏଥିପ୍ରତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନଙ୍କର ଯେଉଁଭଳି ଭୂମିକା ରହିଛି, ଏଥିସହିତ ମଧ୍ୟ ଆମେ ବର୍ତ୍ତମାନ ରହିଛୁ ମା ଯଶୋଦା ଯୋଉ କଣ୍ଟିଗଡିଆ ଯୋଉ ସ୍କୁଲ ରହିଛି ସେଠାରେ ରହିଛୁ ଏବଂ ଆମ ସହିତ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଜୁଆଲରେ ଯେ ଏଠାରେ ଛାତ୍ରଛାତ୍ରୀ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି ଏବଂ ସମସ୍ତେ ରହିଛନ୍ତି। କୋଉଭଳି ଭାବରେ ଏକ କାର୍ଯ୍ୟକ୍ରମ କରାଯାଉଛି, ମୋ ସହିତ ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମ୍ୟାଡାମ, କଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ 5T ଯୋଉ ସ୍କୁଲକୁ ଯୋଉ 5T ରେ ରୂପାନ୍ତରିତ କରାଯାଉଛି, ଆଜି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏହା ଉପରେ ଆପଣଙ୍କର ମତାମତ କଣ ରହିବ?
ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ହାଇସ୍କୁଲରେ ଏଇ ଯୋଉ 5T transformation କାର୍ଯ୍ୟକ୍ରମ ଯୋଉ ରହିଛି, ସେଟା ନିହାତି ସ୍ୱାଗତ ଯୋଗ୍ୟ, ଯାହାଦ୍ୱାରା କି ପିଲାମାନେ ପୂର୍ବରୁ ଯେଉଁଭଳି ବିଦ୍ୟାଳୟରେ ପାଠ ପଢୁଥିଲେ, କିନ୍ତୁ ତାର ଉନ୍ନତିକରଣ ହେବା ଫଳରେ ଯାହାଦ୍ୱାରା କି ସେମାନେ ସ୍ମାର୍ଟ କ୍ଲାସରୁମର ବ୍ୟବହାର କରିପାରିଲେ, ସେମାନେ ଅଡିଓ ଆଉ ଭିଜୁଆଲ ମାଧ୍ୟମରେ ସେମାନେ ପାଠ ପଢି ପାରିଲେ। ଉନ୍ନତ ଧରଣର ପାଠ ପୂର୍ବ ଅପେକ୍ଷା ସେମାନଙ୍କର କ୍ଲାସରୁମ ସ୍ମାର୍ଟ କ୍ଲାସରୁମ ହେଇପାରିଲା, ଇ ଲାଇବ୍ରେରୀ ହେଇପାରିଲା ଏବଂ ତାପରେ ଯୋଉଗୁଡାକ ମଡର୍ନ ସାଇନ୍ସ ଯୋଉଗୁଡା ଲାବୋରେଟୋରୀ ମଧ୍ୟ ରହିଲା, ଯାହାଦ୍ୱାରା କି ସେମାନେ ଖୁବ ସହଜରେ ପଢି ବୁଝିପାରିବେ। ଯାହାକୁ ପ୍ରାକ୍ଟିକାଲ ଯୋଉଟାକ ଥିଓରିରେ ପଢୁଥିଲେ ସେଟାକୁ ସେ ପ୍ରାକ୍ଟିକାଲ କରିପାରିବେ, ଯାହାଦ୍ୱାରା କି ସେମାନେ ଅଧିକ ତାଙ୍କର ପାଠ ପଢାର ଫଳପ୍ରଦ ହେଇପାରିବ। ତା ଛଡା ସରକାରଙ୍କର ଏଇ 5T କାର୍ଯ୍ୟକ୍ରମ ମଧ୍ୟରେ ଯୋଉ ରହିଛି, ଆମର ଶୌଚାଳୟର ବ୍ୟବସ୍ଥା କରାଯାଇଛି, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହା ଦ୍ୱାରା କଣ ପିଲାମାନଙ୍କର ମଧ୍ୟ ସୁସ୍ଥ ରହିପାରିବେ ଏବଂ ପ୍ଲେ ଗ୍ରାଉଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାମାନେ ସୁସ୍ଥ, କେବଳ ପାଠ ପଢିଲେ ହବନି, ସେଥିପାଇଁ ମାନସିକ ବିକାଶ ହବା ପାଇଁ କି ମଧ୍ୟ ସେମାନଙ୍କର ଦରକାର କଣ ଖେଳକୁଦ ମଧ୍ୟ ଦରକାର। ତେଣୁ ଖେଳିବା ପାଇଁ ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ ଭଲ ପ୍ଲେ ଗ୍ରାଉଣ୍ଡର ବ୍ୟବସ୍ଥା କରାଯାଇଛି, ଭଲ ଖେଳିବାର ବ୍ୟବସ୍ଥା। ତେଣୁ ଏ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯାହା ସବୁ ଦରକାର ସେ ସବୁର ବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏସବୁ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ଆମ୍ଭେମାନେ ନିଶ୍ଚିତ ଭାବରେ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ ଯେ ସମସ୍ତେ ସେ ଗୋଟେ କଥା କହୁଛନ୍ତି। ଆମ ସହିତ ଆଉ ଜଣେ ସାଇନ୍ସ ଟିଚର ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ମ୍ୟାଡାମ, ଆପଣ କଣ କହିବେ?
ଆଜିର ପିଲା କାଲିର ଭବିଷ୍ୟତ। ତେଣୁ ଏଇ ଯୋଉ ସର୍ବାଙ୍ଗୀନ ଉନ୍ନତି ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ଉଦ୍ୟମରେ, ତା ଛଡା 5T ସଚିବଙ୍କ ଉଦ୍ୟମରେ, ତା ଏତେ ସ୍ୱାଗତ ଯୋଗ୍ୟ ଯେ ତା ପରିକଳ୍ପନା ମାନେ ବାହାରେ। ତେଣୁ ଆଜି ଏତେ ବଡ ଯୋଉ ହେଇଛି ଯୋଜନା ହେଇଛି, ତାହା ଯେତେ ମାନେ ଭଲ ଭାବରେ ବି ମାନେ ପିଲାମାନେ ଖୁସି ହଉଛନ୍ତି, ସେଥିପାଇଁ କି ଆମେମାନେ ମଧ୍ୟ ଖୁସି। ତେଣୁ ଏଥିପାଇଁ
ସାଇନ୍ସ କ୍ଷେତ୍ରରେ ପିଲାଙ୍କର କଣ ଡେଭଲପମେଣ୍ଟ ହେଇଥାଏ?
ଆମର ବିଜ୍ଞାନ କ୍ଷେତ୍ରରେ ପିଲାମାନେ ସେଇଟା କଣ ଥିଓରିରେ ପଢୁଥିଲେ, କେବଳ ପାଠ୍ୟ ପୁସ୍ତକ ସ୍ତରରେ ଯାହା ଆମେ ଖାଲି ଦେଖେଇ ଦଉଥିଲୁ ଚିତ୍ର ମାଧ୍ୟମରେ, ଏଇଟା ଏମିତି ହବ, ସେଇଟା ସେମିତି ହବ। କିନ୍ତୁ ଏବେ ପିଲା ଯୋଉ ପ୍ରାକ୍ଟିକାଲ ବା ତାଙ୍କର ବିଜ୍ଞାନାଗାରରେ ସେ ଦେଖିବେ ସତ ଭାବରେ ଏ ଜିନିଷ ଯୋଉ ଜିନିଷରେ ଯାହା ମିଶିଲେ ଠିକ ଭାବରେ ସେଇଟା ହେଇପାରୁଛି। ତେଣୁ ଏଥିରେ ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ମସ୍ତିଷ୍କର ଉନ୍ନତି ହେବ ଏବଂ ସେମାନେ ତାଙ୍କର ଆଗାମୀ ଯୋଉ ଚିନ୍ତାଧାରାରେ ମଧ୍ୟ ଉନ୍ନତିକରଣ ହେଇପାରିବ। ତେଣୁ ଏଥିପାଇଁ କି ମୁଁ ଭାବୁଛି ଏଇ ଯୋଉ ପ୍ରାକ୍ଟିକାଲଟା ମୁଁ ବି ମାନେ ନହବା ପୂର୍ବରୁ ବି ଏଇଟାକୁ ମୁଁ ବହୁତ ସ୍ୱାଗତ ଜଣାଉଥିଲି, ନିଶ୍ଚିନ୍ତ ଭାବରେ ଗୋଟେ ହବା ଉଚିତ ବୋଲି ଭାବୁଥିଲି। ତେଣୁ ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ଉଦ୍ୟମରେ ଯେହେତୁ ଏହା ହେଇପାରିଛି, ତେଣୁ ଅଶେଷ ଅଶେଷ ଖୁସି। ତେଣୁ ଆମର ବିଦ୍ୟାଳୟ ତରଫରୁ ଆମେ ସେମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ବି ଶୁଣୁଥିଲେ ଏବଂ ଆମ ସହିତ ଜଣେ ଛାତ୍ରୀ ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଏଭଳି ଯୋଉ 5T school, ଆଜି ତାଙ୍କ ସ୍କୁଲକୁ 5T ରେ ରୂପାନ୍ତରିତ କରାଯାଇଛି, ପିଲାଙ୍କର କଣ ଆଭିମୁଖ୍ୟ ରହୁଛି? ଆପଣ ଜଣେ ଛାତ୍ରୀ ହିସାବରେ କଣ କହିବେ, ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କରାଯାଇଛି, 5T ରେ ଆପଣଙ୍କ ସ୍କୁଲ ରୂପାନ୍ତରିତ କରାଯାଇଛି, ୟାକୁ ନେଇକି କଣ କହିବେ?
5T କରିବା ଦ୍ୱାରା ଆମ ସ୍କୁଲରେ ଯୋଉ ସାଇନ୍ସ ପଢା ହଉଥିଲା ସେଥିରେ କିଛି ବୁଝି ହଉନଥିଲା। ଏବେ ପ୍ରାକ୍ଟିକାଲ ହବ, ସେଥିରେ ବହୁତ ଭଲରେ ବୁଝି ହବ। ଆଉ ସ୍ମାର୍ଟ କ୍ଲାସ ହେଇଛି, ସବୁ ସ୍ମାର୍ଟ ହେଇଛି।
ଭଲ ଲାଗୁଛି।
କଣ କହିବେ ୟାକୁ ନେଇକି, ସରକାରଙ୍କୁ କଣ କହିବେ?
ସରକାରଙ୍କୁ ତ ଧନ୍ୟବାଦ ଦେବି କି ଆମ ସ୍କୁଲକୁ ଏତେ ସ୍ମାର୍ଟ କରିଥିବାରୁ। ଆଗ କାଳ ସ୍କୁଲରୁ ଏବେ ଭଲ ହେଇଛି, ସବୁଠୁ ଭଲ ଲାଗୁଛି। କ୍ଲାସକୁ ଆସିବାକୁ ସମସ୍ତଙ୍କର ଇଚ୍ଛା ଅଛି, ଆଉ ଯିବାକୁ ସ୍କୁଲରେ କାହାର ଇଚ୍ଛା ନାହିଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ ସେ ଗୋଟେ କଥା କହୁଛନ୍ତି, ଆଜି ଯୋଉ ଜିଲ୍ଲା ସବୁ ରହିଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଯୋଉ 98ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଯୋଉ କରାଯାଉଛି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ମାଇଲ ଖୁଣ୍ଟ ବୋଲି ମଧ୍ୟ ନିଶ୍ଚିତ ରୂପେ କହିପାରିବା। ଏବଂ ଏବେ ନିହାତି ଭାବରେ ସାଇନ୍ସ କଥା କୁହାଯାଉ କିମ୍ବା ଯେକୌଣସି ଯୋଉ ଟେକ୍ନୋଲୋଜି ଆସୁଛି ଏବଂ ଯେହେତୁ ବର୍ତ୍ତମାନ ଯୋଉ ସାଇନ୍ସ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ, କାରଣ ଆପଣ ଦେଖିଥିବେ ଶିଳ୍ପ କ୍ଷେତ୍ରରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ଯାଉଛନ୍ତି ଏବଂ ପୁଞ୍ଜି ନିବେଶ ପାଇଁ ମଧ୍ୟ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଶିକ୍ଷାର କିଭଳି ବିକାଶ କରାଯାଇଯିବ ତା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି। ଏବଂ ନିଶ୍ଚିତ ରୂପେ ଆଜି ଯେଉଁଭଳି ଭାବରେ ଯାଜପୁରରେ ଯୋଉ ଶୁଣିବାକୁ ମିଳୁଛି ପ୍ରାୟ 70, ପାଖାପାଖି 70ଟି ଯୋଉ କାର୍ଯ୍ୟକ୍ରମ ରହିଛି 5ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ, ଏଥିମଧ୍ୟରୁ ମା ଯଶୋଦା ଉଚ୍ଚ ବିଦ୍ୟାଳୟ କଣ୍ଟିଗଡ଼ିଆର ଯୋଉ 5ଟି ରୂପାନ୍ତରିତ କରାଯାଇଛି, ଏହାପରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଆଗାମୀ ଦିନରେ ସେମାନଙ୍କର କିଭଳି ବିକାଶ ହୋଇପାରୁଛି, ସେମାନେ କିଭଳି ଏଭଳି କ୍ଷେତ୍ରରେ ଆଗକୁ ଯାଇପାରୁଛନ୍ତି ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ସେମାନଙ୍କର କିଭଳି ବିକାଶ କରାଯାଉଛି ଦେଖିବାକୁ ବାକି ରହିଲା।